ଆଧ୍ୟାତ୍ମିକତାରେ ପ୍ରତି ଅନ୍ତଃଶକ୍ତି ଧ୍ୟାନ ପରିବାରର ଧ୍ୟାନୀବୃନ୍ଦ, ଜୟ ଜଗନ୍ନାଥ। ଆଜିର ଏହି ସାମୂହିକ ସାନ୍ଧ୍ୟ ଧ୍ୟାନ ଅବସରରେ ସର୍ବପ୍ରଥମେ ପରମ ପୂଜ୍ୟ ପରମ ପିତା ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ଅନନ୍ତ କୋଟି ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ ଧ୍ୟାନ ପ୍ରାରମ୍ଭ କରିବା। କିଛି ପାଣି ପିଇ ନିଅନ୍ତୁ। ଗୋଡ଼କୁ ଛନ୍ଦି ମେରୁଦଣ୍ଡ ସିଧା ରଖି ଏକ ଆରାମଦାୟୀ ଆସନରେ ବସିଯାଆନ୍ତୁ। ଦୁଇ ହାତର ଆଙ୍ଗୁଳିକୁ ଛନ୍ଦି କୋଳରେ ରଖି ନିଅନ୍ତୁ। ଆଖି ଦୁଇଟିକୁ ଧୀରେ ଧୀରେ ସହଜତାର ସହ ବନ୍ଦ କରି ଦିଅନ୍ତୁ। ପ୍ରାତଃସ୍ମରଣୀୟ ଗୁରୁଦେବ ବ୍ରହ୍ମର୍ଷି ପତ୍ରୀଜୀ ଓ ଅନ୍ୟ ପୂଜ୍ୟ ଗୁରୁମଣ୍ଡଳୀଙ୍କୁ ଆବାହନ କରି ମାର୍ଗଦର୍ଶନ ପାଇଁ ଅନୁରୋଧ କରନ୍ତୁ। ଧ୍ୟାନୀ ବୃନ୍ଦ, ମନୁଷ୍ୟ ଜୀବନ ସୁଖ ଓ ଦୁଃଖର ମିଶ୍ରିତ ସଂଗ୍ରାମ। ମନୁଷ୍ୟ ସୁଖରେ ବିହ୍ୱଳ ହୁଏ, ଦୁଃଖରେ ଜର୍ଜରିତ ଆଉ ଅସ୍ଥିର ହୁଏ। କିନ୍ତୁ ଯଦି ଆମେ ଆମ ଜନ୍ମ ଜୀବନର ରହସ୍ୟ ଓ ଉଦ୍ଦେଶ୍ୟ ବୁଝିପାରିବା, ତାହେଲେ ଆମକୁ କୌଣସି ଅନୁକୂଳ ଅବା ପ୍ରତିକୂଳ ପରିସ୍ଥିତି ଏକ ସମାନ ପ୍ରତୀତ ହେବ। ଆମେ ସ୍ଥିତପ୍ରଜ୍ଞ ହୋଇଯିବା। ଧ୍ୟାନ, କେବଳ ଧ୍ୟାନ ଆମକୁ ଧୈର୍ଯ୍ୟଶୀଳ, ବିଚାରବନ୍ତ କରି ଗଢ଼ି ତୋଳିବ। ଚାଲନ୍ତୁ, ଗୁରୁଦେବ ପତ୍ରୀଜୀଙ୍କ ଦ୍ୱାରା ପ୍ରଚାରିତ ଖୁବ୍ ପ୍ରଭାବଶାଳୀ ଆନାପାନାସତି ଧ୍ୟାନ ଆରମ୍ଭ କରିବା। ପ୍ରାକୃତିକ ଶ୍ୱାସକ୍ରିୟା ଉପରେ ଦୃଷ୍ଟି ରଖନ୍ତୁ, ଯଦ୍ୱାରା ମନ ଓ ଶରୀର ଶିଥିଳ ହେବାକୁ ଲାଗିବ ଏବଂ ଶାନ୍ତ ବିଚାରହୀନ ମନରେ ପରମ ବ୍ରହ୍ମଙ୍କ ଉର୍ଜା ଶରୀର ଭିତରେ ପ୍ରବେଶ କରି ଆମକୁ ଚିନ୍ତାମୁକ୍ତ, ଚାପମୁକ୍ତ ଓ ସ୍ଥିତପ୍ରଜ୍ଞ ରହିବାରେ ସାହାଯ୍ୟ କରିବ। ବର୍ତ୍ତମାନ ଏହି ସୁମଧୁର ଧ୍ୱନି ଆପଣଙ୍କର ମାର୍ଗଦର୍ଶନ କରି ଧ୍ୟାନର ପଥ ସୁଗମ କରାଇବ ଓ ବ୍ରହ୍ମ ଉର୍ଜା ଗ୍ରହଣ କରିବାରେ ସାହାଯ୍ୟ କରିବ।
ଏହି ଆଧ୍ୟାତ୍ମିକ ଯାତ୍ରାର ଶେଷ କେଇ ମୁହୂର୍ତ୍ତକୁ ସେହିପରି ସ୍ଥିର ହୋଇ ବସି ରୁହନ୍ତୁ। ଶରୀର ମଧ୍ୟରେ ଅନୁଭୂତ ସ୍ପଷ୍ଟ ଅସ୍ପଷ୍ଟ ପ୍ରତ୍ୟେକ ସ୍ପନ୍ଦନକୁ ଅନୁଭବ କରନ୍ତୁ। ପ୍ରାଣିକ ଶକ୍ତି ସଞ୍ଚରଣର କମ୍ପନକୁ ଧରି ରଖନ୍ତୁ। ସେ ଦିବ୍ୟ ଉର୍ଜା ସହ ଆପଣଙ୍କର ଶାଶ୍ୱତ ସମ୍ପର୍କକୁ ପୂର୍ଣ୍ଣ ପ୍ରାଣରେ ସ୍ୱୀକାର କରନ୍ତୁ। ପରମ ପିତା ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କରନ୍ତୁ। ଭୌତିକ ଜୀବନର ରଚୟିତା ମାତା ପିତାଙ୍କ ନିକଟରେ ନତମସ୍ତକ ହୁଅନ୍ତୁ। ଆବାହନ କରିଥିବା ଗୁରୁମଣ୍ଡଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାନ୍ତୁ। କୃତଜ୍ଞ ରୁହନ୍ତୁ ଆପଣଙ୍କୁ ସାହାଯ୍ୟ କରିଥିବା ସଜୀବ ନିର୍ଜୀବ ପ୍ରତ୍ୟେକଟି ସତ୍ତା ପାଖରେ। ସାରା ସୃଷ୍ଟିକୁ, ସଚରାଚର ଜୀବସତ୍ତାକୁ ଧନ୍ୟବାଦ ଦିଅନ୍ତୁ, ପ୍ରଣାମ କରନ୍ତୁ। ବର୍ତ୍ତମାନ 5 ସେକେଣ୍ଡ ପାଇଁ ହାତ ପାପୁଲିକୁ ଆଖି ଉପରେ ରଖି ନିଅନ୍ତୁ। 5, 4, 3, 2, 1, 0। ଆପଣ ଏକ ଦିବ୍ୟ ଆତ୍ମା। ଆପଣଙ୍କ ଭିତରେ ବହୁତ କିଛି ପରିବର୍ତ୍ତନ ହୋଇଯାଇଛି। ପ୍ରତ୍ୟେକ ସ୍ଥିତିରେ ଆପଣ ସକାରାତ୍ମକତାକୁ ହିଁ ଦେଖୁଛନ୍ତି। ପ୍ରତ୍ୟେକ ପରିସ୍ଥିତିକୁ କେବଳ ଆହ୍ୱାନ ରୂପରେ ଗ୍ରହଣ କରୁନାହାନ୍ତି, ସଫଳତାର ସହ ସାମ୍ନା ବି କରୁଛନ୍ତି। ଆପଣ ସ୍ଥିତପ୍ରଜ୍ଞ ହୋଇଯାଇଛନ୍ତି। ନା ଦୁଃଖରେ ଆତୁର, ନା ସୁଖରେ ବିହ୍ୱଳ, ନା କଷ୍ଟରେ ଅତିଷ୍ଠ, ନା ରୋଗରେ ବିଚଳିତ। ସଂସାରର ସମସ୍ତଙ୍କର ମଙ୍ଗଳ ହେଉ, ନକାରାତ୍ମକତାର ଅନ୍ତ ହେଉ, ଏହିସବୁ ଶୁଭକାମନା ସହ ପାପୁଲି ମଧ୍ୟରେ ଆଖି ଖୋଲି ସମସ୍ତ ବ୍ରହ୍ମାଣ୍ଡୀୟ ଉର୍ଜାକୁ ଗ୍ରହଣ କରନ୍ତୁ ଓ ହସ ହସ ବଦନରେ ବର୍ତ୍ତମାନର ଧ୍ୟାନ ବିରତି ନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ। ଆମେ ସୀତାୟନରେ ପଢିଥିଲେ ରାମ, ସୀତା ଓ ଲକ୍ଷ୍ମଣ ବନଗମନ କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ଶ୍ରୀ ଦଶରଥଙ୍କର ବଚନ ରକ୍ଷା କରିବା ପାଇଁ ସେମାନେ ରାଜନଗର ଛାଡି ବନଗମନ କରୁଛନ୍ତି। ସୀତା ଯିବା ପୂର୍ବରୁ ତାଙ୍କ ଚାରି ସେବିକାଙ୍କୁ ରାଣୀମାନଙ୍କର ଦାୟିତ୍ୱ, ରାଜାଙ୍କ ଦାୟିତ୍ୱ ଦେଇକି ଯାଇଛନ୍ତି। ଆଜି ଆମେ ପଢିବା ମୀନାକ୍ଷୀଙ୍କର ଦେହତ୍ୟାଗ। ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ବନବାସ ଚାଲି ଯାଇଥିଲେ ଓ ଏହି ସତ୍ୟତାକୁ ନେଇ ସମସ୍ତେ ବଞ୍ଚିବାକୁ ଚେଷ୍ଟା କରୁଥାନ୍ତି। କେବଳ ସୋମା ହିଁ ଥିଲେ ଯେ ନିଜର ଉପସ୍ଥିତ ବୁଦ୍ଧି ଲଗାଇ ସବୁ ସେବିକାଙ୍କୁ କାର୍ଯ୍ୟ ବାଣ୍ଟି ଦେଇଥିଲେ। କିଏ ଫୁଲ ରଖିବ, କିଏ ପୋଷାକ ରଖିବ, ଏମିତିକି କିଏ ଦୀପଶିଖା ପାଖରେ ରହିବ। ଏହିପରି ଭାବରେ ସେ ମାତାଙ୍କ ଉପସ୍ଥିତିକୁ ଜୀବନ୍ତ କରିବାକୁ ଚେଷ୍ଟା କରୁଥାନ୍ତି ଓ ତାହା ସହିତ ନୂତନ କାର୍ଯ୍ୟଭାର ମଧ୍ୟ କରୁଥାନ୍ତି। ସୋମା ମହାରାଣୀ କୌଶଲ୍ୟାଙ୍କୁ ସାନ୍ତ୍ୱନା ଦେଇ କିଛି ମାତ୍ରାରେ ଶାନ୍ତି ପ୍ରଦାନ କରିବାରେ ସଫଳ ହୋଇଥାନ୍ତି। ମୀନାକ୍ଷୀ ମଧ୍ୟ ମହାରାଣୀ କୈକେୟୀଙ୍କ ନିକଟରେ କିଛି ମାତ୍ରାରେ ସଫଳ ହୋଇପାରିଥାନ୍ତି, କାହିଁକି ନା ମହାରାଣୀଙ୍କର ହୃଦୟରେ ନିଜ ପ୍ରତି ଦ୍ୱେଷ ଘର କରି ନେଇଥିଲା ଓ ମୀନାକ୍ଷୀଙ୍କ ମନରେ ତାଙ୍କ ପାଇଁ କରୁଣାର ଧାରା ବୋହିବା ପାଇଁ କିଛି ସମୟ ଲାଗିଥିଲା। ମହାରାଣୀ କୈକେୟୀଙ୍କ ପ୍ରିୟ ଦାସୀ ମନ୍ଥରାଙ୍କୁ ବନବାସ ପାଇଁ ଜଙ୍ଗଲକୁ ପଠାଇ ଦିଆଯାଇଥିଲା। ମହଲର କୌଣସି ଦାସୀ ରାଣୀଙ୍କ ପାଖ ମାଡୁ ନଥିଲେ। ମହାରାଜା ଦଶରଥ ପୁତ୍ର ଶୋକରେ ଶଯ୍ୟାଶାୟୀ ହୋଇଯାଇଥିଲେ। ସେଥିପାଇଁ ଅନ୍ୟ ଦୁଇ ରାଣୀ ଖୁବ୍ ଚିନ୍ତିତ ହୋଇ ମହାରାଜାଙ୍କର ସେବା କରିବାରେ ଲାଗିଥାନ୍ତି। କୈକେୟୀଙ୍କର ଭୋଜନର ଦାୟିତ୍ୱ ମୀନାକ୍ଷୀଙ୍କ ଉପରେ ଥିଲା। ତେଣୁ ସେ ପ୍ରତ୍ୟେକ ଦିନ ଭୋଜନ ନେଇକି ଯାଆନ୍ତି, କିନ୍ତୁ ରାଣୀଙ୍କର ବନ୍ଦ ଦ୍ୱାର କେବେ ବି ଖୋଲେନା। ପୁଣି ସେମିତି ଅଛୁଆଁ ଭୋଜନକୁ ସନ୍ଧ୍ୟାରେ ଫେରାଇ ଆଣନ୍ତି। ତଥାପି ଏହା କରିବାରେ ସେ କେବେ ବି ହେଳା କରୁନଥିଲେ। ଯଦି ସୀତା ତାଙ୍କୁ କାର୍ଯ୍ୟ ଦେଇନଥାନ୍ତେ, ତେବେ ହୁଏତ ଏହି କାର୍ଯ୍ୟକୁ କରିବା ପାଇଁ ତାଙ୍କୁ ମନୋବଳ ମିଳିନଥାନ୍ତା। ଏମିତି କିଛି ଦିନ ପରେ ଖାଦ୍ୟ ଥାଳିଟି ପ୍ରକୋଷ୍ଠ ଭିତରକୁ ଯାଏ। ଦିନେ ପ୍ରକୋଷ୍ଠର ଦରଜା ଟିକିଏ ଖୋଲା ଥିଲା। ମୀନାକ୍ଷୀ ସେଦିନ ଭୋଜନ ଥାଳିଟି ବାହାରେ ନ ରଖି ସାହସ ଜୁଟାଇ ଭିତରକୁ ପଶିଲେ। କକ୍ଷ ଓ ମହାରାଣୀ ଦୁହେଁ ଅସ୍ତବ୍ୟସ୍ତ ଲାଗୁଥିଲେ। ଏହା ଦେଖିଲା ବେଳକୁ ମୀନାକ୍ଷୀଙ୍କ ହୃଦୟରେ ରାଣୀଙ୍କ ପାଇଁ ଥିବା ଦ୍ୱେଷ, ରାଗ ସବୁ ମିଳାଇ କରୁଣା ଓ ଦୟାରେ ପରିଣତ ହୋଇଗଲା ଓ ଠିକ୍ ସେତିକି ବେଳେ ରାଣୀଙ୍କର ନଜର ମୀନାକ୍ଷୀଙ୍କ ଉପରେ ପଡ଼ିଲା। ରାଣୀଙ୍କର ଆଖିତଳ କଳା ପଡ଼ିଥିବା ଅବସାଦଭରା ମୁଖରେ ଅଲରା କେଶର ଆଢୁଆଳରୁ ସେ ମୀନାକ୍ଷୀଙ୍କୁ ଚିହ୍ନିବାକୁ ଚେଷ୍ଟା କରୁଥାନ୍ତି। ତୁମେ ସିଏ ନା, ଯେ ମତେ ସବୁଦିନ ଖାଇବା ରଖିଦେଇ ଯାଉଛ? ମୀନାକ୍ଷୀ କଣ କହିବେ ଭାବୁ ଭାବୁ ପୁଣି ମହାରାଣୀ କହିଲେ, ତୁମେ ସୀତାଙ୍କ ସାଥିରେ ଆସିଥିବା ଜଣେ ଦାସୀ ନା? ମୀନାକ୍ଷୀ ତଳକୁ ମୁହଁ ପୋତି ସମ୍ମତି ଦେଲେ। ତେବେ ତୁମେ ମୋ ପାଇଁ କାହିଁକି ଏ କାର୍ଯ୍ୟ କରୁଛ? ତୁମେ କଣ ଜାଣିନ ମୁଁ କଣ କରିଛି? ମୁଁ ତୁମ ରାଣୀଙ୍କୁ ତୁମଠାରୁ ଅଲଗା କରିଦେଇଛି। ଏହା ଅତି କର୍କଶ ସ୍ୱରରେ ଚିତ୍କାର କରି କହିଲେ। ମୀନାକ୍ଷୀ ଟିକେ ଡରିଗଲେ, କିନ୍ତୁ ଅତି ନମ୍ର ସ୍ୱରରେ କହିଲେ, ଏହା ମାତା ସୀତାଙ୍କର ହିଁ ନିର୍ଦ୍ଦେଶ ଅଟେ, ଯାହା ମୁଁ ପାଳନ କରୁଛି। ଏବେ ମହାରାଣୀ ଜୋରରେ କାନ୍ଦି କାନ୍ଦି କହିଲେ, ମୋତେ ମୋ ପରିସ୍ଥିତିରେ ଛାଡ଼ିଦିଅ, ଚାଲିଯାଅ ଏଠୁ। ମୀନାକ୍ଷୀ କିନ୍ତୁ ଆଉ ଟିକେ ସାହସ କରି କହିଲେ, ମୋତେ ଏ କକ୍ଷକୁ ସଫା କରିବାକୁ ଦିଅନ୍ତୁ। ବାସ୍ତବରେ କକ୍ଷଟି ରାଣୀଙ୍କ ପରି ଖୁବ୍ ଅପରିଷ୍କାର ଓ ଦୁର୍ଗନ୍ଧଯୁକ୍ତ ହୋଇପଡ଼ିଥିଲା। ମହାରାଣୀ ଏବେ ପୁଣି ଥରେ ସେମିତି ଚିତ୍କାର କରି ତାଙ୍କୁ ଘଉଡ଼ାଇ ଦିଅନ୍ତି। ଏଥର କିନ୍ତୁ ମୀନାକ୍ଷୀ ଖୁବ୍ ଡରିଯାଇ ସିଧା ମାତାଙ୍କର ଅଗ୍ନି ଶିଖା ପାଖରେ କାନ୍ଦିବାକୁ ଲାଗନ୍ତି। ଏହି ତିକ୍ତ ଅନୁଭବଟି ତାଙ୍କ ଶରୀରର ସୂକ୍ଷ୍ମ ଶିରା ପ୍ରଶିରା ମଧ୍ୟରେ ଖେଳିଯାଇ ତାଙ୍କୁ କଷ୍ଟ ଦେଉଥାଏ। ତଥାପି ସେ ଲୁହ ପୋଛି ଧୀର ସ୍ୱରରେ କହୁଥାନ୍ତି, ମୁଁ ଚେଷ୍ଟା କରୁଛି ମାତା, କିନ୍ତୁ ସେ ମୋ ଅପହଞ୍ଚ ଦୂରତ୍ୱରେ ଅଛନ୍ତି। ସୋମା ସେ ସମୟରେ ସେଠାରେ ପହଞ୍ଚି ମୀନାକ୍ଷୀଙ୍କୁ କହନ୍ତି, ତୁମେ ମାତାଙ୍କର ହିଁ ସେବା କରୁଛ ମୀନାକ୍ଷୀ। ସେ ମୋତେ ଅଧମ, ନୀଚ ଓ ବିଷରେ ଭରା। ମାତା କାହିଁକି ମୋତେ ଏ କାର୍ଯ୍ୟ ଦେଲେ? ମୀନାକ୍ଷୀ ଲୁହ ପୋଛୁ ପୋଛୁ କହିଲେ, ହଁ, ସେ ଅଧମ ଓ ବିଷରେ ଭରା, କିନ୍ତୁ ମାତା ଚାହାନ୍ତି ଆମେ ତାଙ୍କୁ ସେ ବିଷରୁ ମୁକ୍ତି କରିବା। ତାହା କେବଳ ପ୍ରେମ ଓ କରୁଣା ଦ୍ୱାରା ହିଁ ସମ୍ଭବ। ମହଲର କୌଣସି ଦାସୀ ତାଙ୍କ କାର୍ଯ୍ୟ କରିବାକୁ ସାହସ କରିପାରୁନାହାନ୍ତି। ମୋତେ ଏ କାର୍ଯ୍ୟ କରିବାରେ ଖୁସି ଅନୁଭବ ହେବ। ଯଦି ତୁମେ ଚାହଁ ମୁଁ ଏହାକୁ କରିଦେବି, ସୋମା ତାଙ୍କୁ ପଚାରନ୍ତି। ମୀନାକ୍ଷୀ କିନ୍ତୁ ସ୍ପଷ୍ଟ ମନା କରିଦିଅନ୍ତି, ଆଜି ପର୍ଯ୍ୟନ୍ତ ମାତା ଦେଇଥିବା ଏମିତି କୌଣସି କାର୍ଯ୍ୟ ନାହିଁ ଯାହା ମୁଁ କରିପାରିନି। ଏଥିରେ ଯଦି ମୁଁ ଅସଫଳ ହେବି, ତେବେ ମାତାଙ୍କୁ ମୁଁ ମୁହଁ ଦେଖାଇବି କିପରି? ଯଦି କେହି କେବେ ମହାରାଣୀ କୈକେୟୀଙ୍କୁ ଦେଖନ୍ତି, ତାଙ୍କୁ ପାଗେଳି ବୋଲି ଭାବିବେ ଓ କକ୍ଷରୁ ଏମିତି ଦୁର୍ଗନ୍ଧ ଆସୁଛି ଯେ ସେଠାରେ କେହି ପଶି ବି ପାରିବେନି। ସେଥିରେ ପୁଣି ତାଙ୍କୁ ସଫା ବି କରିବାକୁ ଦେଉନାହାନ୍ତି। ଏହା ଶୁଣି ସେମାନଙ୍କ ମନରେ କରୁଣା ଆସିଯାଇଥିଲା ଓ ସମବେଦନା ଦେଖାଇ କହିଲେ, ବିଚାରୀ, ସତରେ ତାଙ୍କର ମସ୍ତିଷ୍କ ଭାରାକ୍ରାନ୍ତ ହୋଇଯାଇଛି, କିନ୍ତୁ ତୁମକୁ ଧୈର୍ଯ୍ୟ ଧରିବାର ଅଛି। ମାତା ବି ତୁମକୁ ଏଇଆ ହିଁ କହିଥାନ୍ତେ। ଆଜି କିନ୍ତୁ ମୁଁ ଯାହା ଅନୁଭବ କଲି, ନଦୀରେ ବୁଡ଼ି ଯାଉଥିବା ସମୟରେ ବି ଏପରି ଅନୁଭବ ହେଉନଥିଲା। କକ୍ଷଟିରେ ଏକ ଅଲଗା ପ୍ରକାରର ଅନ୍ଧାର ଅଛି, ଯାହା ମୋତେ ଭୟଭୀତ କରୁଛି। ମୀନାକ୍ଷୀ କହିଲେ, ସାରା ରାଜମହଲରେ ତ ଅନ୍ଧକାର ଛାଇ ଯାଇଛି। ଆମକୁ ଏକଜୁଟ ହୋଇ ଏହାକୁ ହଟାଇବାକୁ ପଡ଼ିବ। ଏହା କହି ସୋମା ମୀନାକ୍ଷୀଙ୍କ ମନୋବଳକୁ ଦୃଢ଼ କରନ୍ତି। ଟିକେ ସମୟ ପରେ ସେ ମାତାଙ୍କ ସହ ବିଦାୟ ବେଳାରେ ଏକାନ୍ତରେ କାଟିଥିବା କିଛି କଥା ମନେ ପକାନ୍ତି। ମାତାଙ୍କୁ ମୁଁ ପ୍ରଶ୍ନ କରିଥିଲି, ଯାହା ସବୁ ଘଟିଗଲା ଓ ଆଗକୁ ଯାହା ସବୁ ଘଟିବ, ଏଥିରେ କିଛି ଭୟ ନାହିଁ ତ? ମାତା କିନ୍ତୁ ମତେ କହିଥିଲେ, ମାନବ ଶରୀର ଭୟ ଓ ବିନାଶକୁ ହିଁ ଜାଣେ, କିନ୍ତୁ ସେ ଯେବେ ନିଜର ଶକ୍ତି, ସାହସ ଓ ଦୃଢ଼ ବିଶ୍ୱାସକୁ ଜାଣିବ, ସେ ପୃଥିବୀର ସମସ୍ତ ସଂଘର୍ଷକୁ ଜିତିପାରିବ। ଜନକ ବାବା ଓ ମୁନି ଋଷିଙ୍କ ଠାରୁ ଏହା ହିଁ ତ ଶିଖିଛି। ଏବେ ସେହି ଜ୍ଞାନର ପ୍ରୟୋଗ କରିବାର ସମୟ ଆସିଯାଇଛି। ଏହା ଶୁଣି ମୀନାକ୍ଷୀଙ୍କର ଭୟ ଥମିଥିଲା। ଜନକ ବାବାଙ୍କର ଆଶୀର୍ବାଦ ଆମ ପାଖରେ ଅଛି। ଏହାପରେ ପୁଣି ମୀନାକ୍ଷୀ ନିଜ କାମରେ ନିର୍ଭୟରେ ଲାଗି ପଡ଼ନ୍ତି। ସେହିପରି ଭୋଜନ ନେଇକି ଯାଆନ୍ତି ଓ ଯେଉଁଦିନ ଦରଜା ଖୋଲା ଥାଏ, ଭୋଜନ ଥାଳି ଭିତରେ ରଖିଦେଇ ଆସନ୍ତି। ଏହା କରୁ କରୁ ଦିନେ କୈକେୟୀ ତାଙ୍କୁ କକ୍ଷଟି ସଫା କରିବାକୁ ଦିଅନ୍ତି। ମୀନାକ୍ଷୀଙ୍କୁ ଲାଗେ ରାଣୀଙ୍କ ଚେତନା ଶକ୍ତି ଫେରି ଆସିଛି ଓ ଏହି ସୁଯୋଗ ନେଇ ସେ ରାଣୀଙ୍କୁ ସ୍ନାନ କରାଇ ଦେବା ପାଇଁ ଅନୁରୋଧ କରନ୍ତି। ଯଦିଓ ତାଙ୍କ ଭିତରେ ଶବ୍ଦର ଆଦାନ ପ୍ରଦାନ ଖୁବ୍ କମ୍ ଥିଲା, କିନ୍ତୁ ମୋଟାମୋଟି ଭାବେ ମୀନାକ୍ଷୀ ସେବା କାର୍ଯ୍ୟରେ ସଫଳ ହୋଇଯାଆନ୍ତି। କିଛି ଦିନ ପରେ ରାଣୀ କୈକେୟୀଙ୍କ ପାଇଁ ନୂଆ ସେବିକା ନିଯୁକ୍ତ ହୋଇ ଆସେ। କିନ୍ତୁ ମୀନାକ୍ଷୀ ଏବେ ରାଣୀ କୈକେୟୀଙ୍କ ଯତ୍ନରେ ସନ୍ତୁଷ୍ଟ ଅଛନ୍ତି ବୋଲି କାମ ଛାଡ଼ିବାକୁ ଦ୍ୱିଧା ପ୍ରକାଶ କରନ୍ତି। ସୋମା ଯେବେ ବୁଝାନ୍ତି ଏହା ମାତାଙ୍କର ଇଚ୍ଛା, ସେଥିରେ ସେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, କାରଣ ସେ ମାତାଙ୍କ ଅଦୃଶ୍ୟ ଉପସ୍ଥିତିକୁ ସୋମାଙ୍କ ପରି ଅନୁଭବ କରିପାରୁନଥିଲେ। କିଛି ଦିନ ବିତିଯାଏ। ଏହା ଭିତରେ ରାଜା ଦଶରଥଙ୍କର ଦେହାନ୍ତ ହୋଇଯାଏ। ରାଜାମାତା କୈକେୟୀଙ୍କ ପୁତ୍ର ଭରତ ମହଲକୁ ଫେରିଲା ପରେ ଏସବୁକୁ ଜାଣି ସମ୍ପୂର୍ଣ୍ଣ ଭାବରେ ମର୍ମାହତ ହୋଇ ଏହାର ସମାଧାନ ପାଇଁ ଶ୍ରୀରାମଙ୍କୁ ପୁଣି ଥରେ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ ଜଙ୍ଗଲକୁ ଗଲେ। ସେଥିରେ ମୀନାକ୍ଷୀଙ୍କୁ କ୍ଷଣିକ ପାଇଁ ଲାଗିଲା ସେ ମାତାଙ୍କୁ ଫେରାଇ ଆଣିବେ ଓ ପୁଣି ଥରେ ସେ ଏହିଠାରେ ତାଙ୍କ ପ୍ରିୟ ରାଣୀଙ୍କୁ ସ୍ୱାଗତ କରିବେ। କିନ୍ତୁ ସୋମାଙ୍କ ଦୃଢ଼ୋକ୍ତି ମୀନାକ୍ଷୀଙ୍କ ମନରେ ଅଙ୍କୁରି ଆସୁଥିବା ଉନ୍ମାଦକୁ ନଷ୍ଟ କରିଦେଲା। ସୀତାଙ୍କ କାମ ତ ଏବେ ଆରମ୍ଭ ହୋଇଛି, ତାଙ୍କୁ ବହୁତ କିଛି ସାରିବାର ଅଛି। ସେ କେବେ ବି ଏବେ ଫେରିବେ ନାହିଁ। ସତକୁ ସତ ସେଇଆ ହିଁ ହେଲା। ଭରତ ଏକାକୀ ଫେରିଥିଲେ। ପୁଣି ଥରେ ମହଲବାସୀଙ୍କ ପରି ମୀନାକ୍ଷୀଙ୍କ ମନରେ ବିଷାଦ ଛାଇଗଲା। କିନ୍ତୁ ସୋମା କେମିତି କେଜାଣି ନିଜ ମନକୁ ଟାଣ କରି ରହିପାରୁଥିଲେ। ପଙ୍କ ଭିତରୁ ପଦ୍ମ ବାହାରିଲା ପରି ଏହି ବିଷାଦ ପରିସ୍ଥିତିରୁ ଆଶୀର୍ବାଦକୁ କାଢି ପାରୁଥିଲେ। ଠିକ୍ ସୀତାଙ୍କ ପରି ପ୍ରଭୁ ରାମ ନିଜର କଠଉ ଦେଇ ଅଯୋଧ୍ୟାର ଅସ୍ତିତ୍ୱ ବଜାୟ ରଖିଛନ୍ତି। ତା ଦ୍ୱାରା ଅଯୋଧ୍ୟା ଆଭ୍ୟନ୍ତରୀଣ ତଥା ବାହ୍ୟ ଶତ୍ରୁଠାରୁ ସତର୍କ ରହିବେ। ଏହା ଅଯୋଧ୍ୟାବାସୀଙ୍କ ପାଇଁ ଏକ ବିରାଟ ଆଶୀର୍ବାଦରୁ କମ୍ ନୁହେଁ। ସମସ୍ତେ ନିୟମିତ ଭାବରେ ନିଜର କର୍ତ୍ତବ୍ୟ କରୁଥିଲେ। ମାତାଙ୍କର ଦିନଚର୍ଯ୍ୟା, ଆଭୂଷଣ, ପୂଜା ସବୁ କିଛି ସେମିତି ହେଉଥିଲା, ଯେମିତିକି ସେ ସେଠାରେ ରହି ତାଙ୍କର ସେବାରେ ଅଛନ୍ତି। ଏମିତିକି ସବୁ ସନ୍ଦେଶ ବି ମାତାଙ୍କୁ ଦିଆଯାଉଥିଲା। କିନ୍ତୁ ମାତାଙ୍କଠୁ ସନ୍ଦେଶ ଗ୍ରହଣ କରିବାର ଶକ୍ତି କେବଳ ସୋମାଙ୍କ ପାଖରେ ହିଁ ଥିଲା। ଯେପରିକି ସୀତା ଜଙ୍ଗଲରେ ଅବସ୍ଥାନ ଓ କାର୍ଯ୍ୟାବଳୀ ଓ ଏମିତି କିଛି ନା କିଛି ଆଲୋଚନା ଇତ୍ୟାଦି। ମୀନାକ୍ଷୀ କୌତୂହଳରେ ବେଳେ ବେଳେ ସୋମାଙ୍କୁ ପଚାରନ୍ତି, ତୁମେ କେମିତି ଏସବୁ ଜାଣିପାରୁଛ? ସେ ଅଗ୍ନିଶିଖା, ଯାହା ଆମର ଓ ମାତାଙ୍କ ମଧ୍ୟରେ ଯୋଗାଯୋଗର ମାଧ୍ୟମ, ତାହା ଆମ ପାଇଁ ଅମୂଲ୍ୟ ଉପହାରଠୁ କମ୍ ନୁହେଁ। ତୁମେ ଯେବେ ମନକୁ ଶାନ୍ତ କରି ସେହି ଶିଖା ପାଖରେ ବସିବ, ତୁମେ ବି ମାତାଙ୍କ ସାଥିରେ ଯୋଗାଯୋଗ କରିବାର ପଦ୍ଧତିରେ କଥା ହୋଇପାରିବ, ସୋମା କହନ୍ତି। ଚାହୁଁ ଚାହୁଁ 3 ବର୍ଷ ବିତିଗଲା। ଦିନେ ରୁହାନା ସୋମାଙ୍କ ପାଖରେ ନିଜ ଭଉଣୀର ଅସୁସ୍ଥତା ଖବର କହି କାନ୍ଦିବାକୁ ଲାଗନ୍ତି। କିନ୍ତୁ ସୋମା ତାଙ୍କୁ ମିଥିଳାକୁ ପଠାଇ ଦିଅନ୍ତି। ତେଣୁ ସୋମା ତାଙ୍କୁ ମିଥିଳାକୁ ପଠାଇ ଦିଅନ୍ତି। ତାର କିଛି ଦିନ ପରେ ହିଁ ଉଷାଙ୍କର ଦେହାନ୍ତ ହୋଇଯାଏ। ବର୍ତ୍ତମାନ ସୋମା ଓ ମୀନାକ୍ଷୀ ହିଁ ଥିଲେ ସେ ଦୀପଶିଖାକୁ ବଞ୍ଚାଇ ରଖିବା ପାଇଁ। ଏପଟେ ମୀନାକ୍ଷୀଙ୍କର ମଧ୍ୟ ବୟସାଧିକ୍ୟ ଜନିତ ଅସୁସ୍ଥତା ବଢି ଚାଲିଥାଏ। କିଛି ଦିନ ପରେ ତାଙ୍କ ଦୃଷ୍ଟିଶକ୍ତି ପୁରା କ୍ଷୀଣ ହୋଇଗଲା। ମାତ୍ର ଏ କଥା କାହାକୁ ସେ କହିନଥାନ୍ତି, ଏପରିକି ସୋମାଙ୍କୁ ମଧ୍ୟ ନୁହେଁ। କାହାର ବୋଝ ହେବା କି ନିଜ କର୍ତ୍ତବ୍ୟରେ ହେଳା କରିବା ତାଙ୍କୁ ମାଡ଼ି ପଡୁଥାଏ। କିନ୍ତୁ ମନବଳରେ ବୃଦ୍ଧ ଶରୀର କେତେଦିନ ଆଉ ଚାଲିବ? ହଠାତ୍ ଦିନେ ଶିଖା ଉପରେ ମନ୍ତ୍ର ପଢିଲା ବେଳେ ଜୋରରେ କଚାଡି ହୋଇ ପଡିଗଲେ ସେ। ଅତି କଷ୍ଟରେ ଘୋଷାଡି ହୋଇ ଶିଖା ନିକଟକୁ ପହଞ୍ଚିବା ସମୟରେ ସୋମା ସେଠାରେ ପହଞ୍ଚି ଯାଇଥିଲେ। ସୋମା ତାଙ୍କୁ ଉଠାନ୍ତି ଓ ମୀନାକ୍ଷୀ ଆଶ୍ଚର୍ଯ୍ୟ ହୋଇ ପଚାରନ୍ତି, ତୁମେ ଏବେ? ସୋମା ତାଙ୍କୁ ଉତ୍ତର ଦିଅନ୍ତି, ମୁଁ ଜାଣିସାରିଥିଲି ତୁମେ ଅସୁସ୍ଥ ଅଛ। ଦୁହେଁ ପ୍ରାର୍ଥନା କରନ୍ତି ଓ ମୀନାକ୍ଷୀଙ୍କୁ ନେଇ ତାଙ୍କ ପ୍ରକୋଷ୍ଠରେ ବିଶ୍ରାମ କରିବା ପାଇଁ ଅନୁରୋଧ କରନ୍ତି। ଏ ଅସୁସ୍ଥତା ବିଷୟରେ କାହିଁକି ସେ କହିନାହାନ୍ତି, ସୋମା ପଚାରିବାରୁ ମୀନାକ୍ଷୀ କହନ୍ତି, ମୋ ପରି ଅଭିଶାପଗ୍ରସ୍ତା ଅନ୍ଧ ବୁଢୀ ସେବିକା କାହା ପାଇଁ ବୋଝ ନ ହେଉ। ସୋମା ତାଙ୍କୁ ବୁଝାନ୍ତି, ନା ସେ ଶାପଗ୍ରସ୍ତ, ନା ସେ ଅଦରକାରୀ। ମାତା ତାଙ୍କୁ ଏସବୁ ନ ଭାବିବା ପାଇଁ କେତେଥର କହିଯାଇଛନ୍ତି। ସୋମା ହିଁ ସବୁ କାମ କରିବା ସହ ମୀନାକ୍ଷୀଙ୍କର ଯତ୍ନ ନିଅନ୍ତି। ତାଙ୍କର ଚିକିତ୍ସା ମଧ୍ୟ ଚାଲିଥାଏ। କିଛି ଦିନ ପରେ ସୋମା କିଛି ଚେରମୂଳିର ରସ ମୀନାକ୍ଷୀଙ୍କର ଆଖିରେ ପକାଇବାରୁ ମୀନାକ୍ଷୀଙ୍କର ଦୃଷ୍ଟିଶକ୍ତି ଆଂଶିକ ଫେରିଆସିଲା। ସୀତା ସୋମାଙ୍କୁ ସ୍ୱପ୍ନ ମାଧ୍ୟମରେ ସୂଚାଇ ଦେଇଥିଲେ। ମୀନାକ୍ଷୀଙ୍କୁ ସୋମା ଏବେ ବିଶ୍ରାମ କରିବା ପାଇଁ ମାତାଙ୍କର ନିର୍ଦ୍ଦେଶ ଅଛି ବୋଲି କହିବାରୁ ମୀନାକ୍ଷୀ ଚିନ୍ତାରେ ପଡ଼ିଯାଆନ୍ତି। କିପରି ଏତେ କାମ ଏକା ସୋମା କରିବେ? ସୋମା ମୀନାକ୍ଷୀଙ୍କୁ ବୁଝାଇ କହନ୍ତି, ଆମେ ଶିଖାଟିର ଯତ୍ନ ନ ନେଲେ ମଧ୍ୟ ସେ ଆପଣା ଛାଏଁ ଜଳିବ। କାରଣ ଆମେ କେବଳ ମାଧ୍ୟମ। ସେ ତ ଜଗତ ଜନନୀ, ସେ ହିଁ ସବୁ କରୁଛନ୍ତି। ଏହାଦ୍ୱାରା ଆମର ଭାବନା, ଆମର ପ୍ରାର୍ଥନା ମାତାଙ୍କୁ ପହଞ୍ଚାଇ ପାରିବା ଓ ଯେଉଁଦିନ ଏଥିରେ ଆମେ ହେଳା କରିବା, ରାଜ୍ୟ ପ୍ରତି ବିପଦ ପଡ଼ିବାର ସମ୍ଭାବନା ଆସିବ। ଗୋଟିଏ ସପ୍ତାହ ଭିତରେ ମୀନାକ୍ଷୀଙ୍କ ଦୃଷ୍ଟିଶକ୍ତି ଫେରି ଆସିଥିଲା। ପୁଣି ଥରେ ମୀନାକ୍ଷୀ ନିଜ କାର୍ଯ୍ୟରେ ଲାଗି ପଡ଼ିଲେ। ଦିନେ ସନ୍ଧ୍ୟାରେ ସୋମା ମୀନାକ୍ଷୀଙ୍କୁ ଏକ ସୁନ୍ଦର ସ୍ଥାନକୁ ବୁଲେଇ ନେଇଯିବା ପାଇଁ ପ୍ରତିଶ୍ରୁତି ଦେଲେ।
ତା ପରଦିନ ଭୋରୁ ହିଁ ସେମାନେ ସରଜୁ ନଦୀ କୂଳକୁ ସେହି ସ୍ଥାନକୁ ଗଲେ, ଯେଉଁଠାରେ ପ୍ରଥମେ ସେମାନେ ମାତା ସୀତାଙ୍କ ସହ ପୂଜା ଆରମ୍ଭ କରିଥିଲେ। କିନ୍ତୁ ଅତି ବିସ୍ମୟର କଥା, ସେହି ସ୍ଥାନଟି ଅଯୋଧ୍ୟାର ସ୍ତ୍ରୀ ଲୋକଙ୍କର ଶଙ୍ଖ ଓ ମନ୍ତ୍ରର ଧ୍ୱନିରେ ପ୍ରକମ୍ପିତ ହେଉଥାଏ। ସୋମା ଅତି ଖୁସିରେ ବର୍ଣ୍ଣନା କରୁଥାନ୍ତି, ଦେଖ ମୀନାକ୍ଷୀ, ଏହା ସେହି ପବିତ୍ର ସ୍ଥାନ ଯେଉଁଠି ମାତାଙ୍କର ପାଦ ପଡ଼ିଥିଲା। ଆଜି ସେ ସ୍ଥାନରେ ଅସଂଖ୍ୟ ମହିଳା ତାଙ୍କ ରାଣୀଙ୍କର ଶୁଭ ମନାସି ପୂଜା କରୁଛନ୍ତି, ଯାହାଙ୍କୁ ସେ କେବେ ଦେଖି ବି ନାହାନ୍ତି। କେତେ ପ୍ରେମ ଏଠି! ଏହା ଦେଖି ମୀନାକ୍ଷୀ ଆନନ୍ଦରେ ଆତ୍ମହରା ହୋଇ କହନ୍ତି, ହଁ, ଏବେ ରାଣୀ ଫେରିଲେ ତାଙ୍କ ହୃଦୟରୁ ଭବ୍ୟ ସ୍ୱାଗତ କରାଯିବ। ମୁଁ ସେହି ଜାଗାକୁ ବି ଦେଖୁଛି ଯେଉଁଠାରେ ରାଣୀ ଦେବୀଙ୍କ ସାଥିରେ ଖେଳୁଥିଲେ, ସେଠି ବି ପୂଜା ଚାଲିଛି। ତୁମେ କଣ ଭାବୁଥିଲ ମାତା ସେଠି ଖେଳିବାକୁ ଆସିଥିଲେ? ସେ ଏମିତି ସ୍ଥାନ ସ୍ଥିର କରି ଯାଇଛନ୍ତି ଯେଉଁଠାରେ ସମଗ୍ର ଅଯୋଧ୍ୟାର ନାରୀମାନେ ଜଡ଼ିତ ହୋଇ ରହିପାରିବେ ଓ ସାଥିରେ ମାତାଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ, ସୋମା ତାଙ୍କୁ କହିଲେ। ଏହି ସବୁ ଦୃଶ୍ୟକୁ ହୃଦୟରେ ଭରି ମୀନାକ୍ଷୀ ସେଦିନ ରାଜମହଲକୁ ଫେରିଥିଲେ। ଯେବେ କେବେ ତାଙ୍କୁ ରାତ୍ରିରେ ନିଦ୍ରା ଆସୁନଥିଲା, ସେହି ଦୃଶ୍ୟକୁ ମନେ ପକାଇ ସେ ମନକୁ ଶାନ୍ତ କରିପାରୁଥିଲେ। ଏ ଭିତରେ ସୀତାଙ୍କ ବନବାସର 7 ବର୍ଷ କଟିଗଲାଣି। ବାର୍ଦ୍ଧକ୍ୟର ବାଧା ଦିନକୁ ଦିନ ବଢିବାରେ ଲାଗୁଥାଏ। ମୀନାକ୍ଷୀ ମାତାଙ୍କର ଶେଷ ପ୍ରତିଜ୍ଞା ସେତିକି ମନେ ପଡୁଥାଏ। ଭାରି କଷ୍ଟ ଓ ଦ୍ୱନ୍ଦ୍ୱରେ ବିତୁଥାଏ ସେ ଦିନ ଗୁଡାକ। ଦିନେ ସୋମାଙ୍କୁ ଏ ବିଷୟରେ ପଚାରିଲେ। ସୋମା ମଧ୍ୟ କହିଲେ, ମାତା ନିଜ ଶପଥ ନିଶ୍ଚୟ ରଖିବେ। ତୁମେ ସରଜୁ ନଦୀର ସେ ପବିତ୍ର ସ୍ଥାନକୁ ଥରେ ଯାଅ। ସୋମାଙ୍କ କଥା ମାନି ସେ ନଦୀ କୂଳକୁ ଗଲେ। ପ୍ରଥମ ଥର ପାଇଁ ଆଣ୍ଠୁଏ ପାଣିରେ ପଶିଲେ। ଏକ ହାଲକା ପବନ ତାଙ୍କ ଦେଇ ଚାଲିଗଲାନି ତ ମିଥିଳାର ବାସ୍ନାକୁ ଦୋହରେଇ ଦେଇଗଲା। ସବୁ ମହିଳା ପୂଜା ସାରି ଚାଲି ଯାଇଥାନ୍ତି। ମୀନାକ୍ଷୀଙ୍କର କୋହ ଭର୍ତ୍ତି ହୃଦୟରେ କହି ଚାଲିଥାନ୍ତି, ମାତା, ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହେଁ, କିନ୍ତୁ ଏ ଶରୀର ମୋତେ ଆଉ ସାଥୀ ଦେଉନାହିଁ। ମୁଁ ତୁମର ଅନ୍ତିମ ପ୍ରତିଶ୍ରୁତିକୁ ଅପେକ୍ଷା କରିଛି ମାତା, କିନ୍ତୁ ଲାଗୁଛି ଆପଣ ଫେରିଲା ବେଳକୁ ମୁଁ ଆଉ ନଥିବି। ଏ ସମୟରେ ଆଉ ଏକ ଶୀତଳ ପବନ ଏକ ସ୍ୱରକୁ ନେଇକି ଆସିଥିଲା, କଣ ମୁଁ ତୁମକୁ ଶପଥ କରି କହିନଥିଲି ତୁମକୁ ଦେଖା ନିଶ୍ଚୟ କରିବି ବୋଲି? ଏ ସ୍ୱରକୁ ବିକଳ ହୋଇ ମୀନାକ୍ଷୀ ଏପଟ ସେପଟ ହୋଇ ଖୋଜିବାକୁ ଲାଗିଲେ। ନଦୀ କୂଳରେ ମାତା ତାଙ୍କୁ କଣ କହୁଛନ୍ତି, କଣ ତୁମେ ମୋତେ ପାଖକୁ ଡାକିବନି? ତୁମେ କଣ ପାଣିରେ ସେମିତି ହିଁ ଥିବ? ତୁମକୁ ସର୍ଦ୍ଦି ଲାଗିଯିବ ଯେ। ସେତେବେଳେ ମୀନାକ୍ଷୀ ନିଜକୁ ଦେଖନ୍ତି, ସେ ଶୀତରେ ଥରୁଛନ୍ତି। ମୀନାକ୍ଷୀଙ୍କ ହାତ ଧରି କୂଳକୁ ଆଣିବାରେ ସୀତା ସାହାଯ୍ୟ କଲେ ଓ ନିଜ ଚଦରଟି ମୀନାକ୍ଷୀଙ୍କୁ ଘୋଡ଼ାଇ ଦେଲେ। ମୀନାକ୍ଷୀଙ୍କ ହୃଦୟ ସେ ସମୟରେ ପ୍ରେମ ଓ କୃତଜ୍ଞତାରେ ଭରି ଯାଇଥିଲା। ତାଙ୍କ ପାଖରେ ଅନୁଭବ ଏତେ ଥିଲା, ଶବ୍ଦ କୁଆଡେ ହଜି ଯାଇଥିଲେ ଓ ତାଙ୍କ ହୃଦୟରେ କେଉଁ ନିଭୃତ କୋଣରୁ ଜନ୍ମ ଜନ୍ମ ଧରି ମୁଁ ଆପଣଙ୍କର ସେବା କରିବାକୁ ଚାହେଁ, ଆଉ ସେଇ ଶବ୍ଦକୁ ମାତା ଗ୍ରହଣ କଲା ପରିକା କହନ୍ତି, ମୋତେ ଶରୀର ଖୋଜିବା ଦରକାର ନାହିଁ। ମୁଁ ଅନନ୍ତ ସମୟ ପର୍ଯ୍ୟନ୍ତ ତୁମ ଭିତରେ ହିଁ ଅଛି। ଏହା କହି ମାତା ଦୂରକୁ ଚାଲିଗଲେ। ମୀନାକ୍ଷୀ ତାଙ୍କୁ ଅନୁସରଣ କରିବାକୁ ଲାଗନ୍ତି, କିନ୍ତୁ ସେ ସୀତାଙ୍କୁ ଆଉ ଦେଖିପାରନ୍ତି ନାହିଁ। ଯେତେବେଳେ ମହଲକୁ ଫେରନ୍ତି, ସୋମା ଆଶ୍ଚର୍ଯ୍ୟ ହୋଇ ପଚାରନ୍ତି, ସୀତାଙ୍କ ଚଦର ତୁମ ପାଖକୁ କେମିତି ଆସିଲା? ତୁମେ କଣ କହୁଛ ମୁଁ କଣ ଏମିତି କରିପାରିବି? ଏହା ତ ମାତା ମତେ ଦେଇଛନ୍ତି। ଆଶ୍ଚର୍ଯ୍ୟ ହୋଇ ମୀନାକ୍ଷୀ ପଚାରିଲେ। ଏହା ଶୁଣି ସୋମା ମୀନାକ୍ଷୀଙ୍କୁ ମାତାଙ୍କ କକ୍ଷକୁ ନେଇଗଲେ। ଏହା ସେଇ ଚଦର ଯାହା ମୁଁ ଆଜି ହିଁ ମାତାଙ୍କ ପାଇଁ କାଢିକି ରଖିଥିଲି। ତୁମେ ଠିକ କରି କୁହ, ତୁମକୁ ମାତା ଏହା ଦେଇଛନ୍ତି ତ? ମୀନାକ୍ଷୀ କହନ୍ତି, ମୁଁ ଏମିତି କିଛି କରିନି। ତାପରେ ମାତାଙ୍କ ନିମନ୍ତେ ରଖାଯାଇଥିବା ପୋଷାକକୁ ଦେଖିଲେ, ଯାହାର ତଳ ଧଡ଼ି ସବୁ ଭିଜି ଯାଇଥିଲା। ତାକୁ ଦେଖାଇ ମୀନାକ୍ଷୀ ପଚାରିଲେ, ତେବେ ଏହା କେମିତି ଭିଜିଲା? ଯଦି ତୁମେ ଏହାକୁ ଏଠାରେ ରଖିଥିଲ, ଏ ଚଦର ମୋ ପାଖକୁ କେମିତି ଆସିଲା, ଯଦି ତୁମେ ଏହାକୁ ଏଇଠାରେ ମାତାଙ୍କ ପାଇଁ ରଖିଥିଲ? ସୋମାଙ୍କୁ ଏବେ ଧୀରେ ଧୀରେ ସବୁ ରହସ୍ୟ ବୁଝା ପଡୁଥିଲା। ତୁମର ମାତାଙ୍କ ଶେଷ ଦେଖାର ଅନୁଭୂତିକୁ ବାସ୍ତବିକତାର ରୂପ ଦେବାକୁ ଚେଷ୍ଟା କରିଛନ୍ତି ମାତା। ମାତା ହିଁ ତୁମକୁ ଦେଖା କରି ଆଶୀର୍ବାଦ ଦେଇ ତାଙ୍କର ଶେଷ ଶପଥ ରକ୍ଷା କରିଛନ୍ତି। ଏହା ହିଁ ଏହାର ସଂକେତ ଅଟେ। ଏଠି ରଖିଦଉଛି।